ଆଜି ପ୍ରକାଶ ପାଇଛି ଯୁକ୍ତ ଦୁଇ କଳା ପରୀକ୍ଷା ଫଳ। ଏହି ପରୀକ୍ଷାରେ 91% ମାର୍କ ରଖି ସାରା ରାଜ୍ୟରେ ଟପର ହୋଇଛନ୍ତି ଯାଜପୁର ପାଣିକୋଇଲି ସ୍ଥିତ ମା ତାରିଣୀ ମହାବିଦ୍ୟାଳୟର ଛାତ୍ରୀ ସମ୍ଭାବନା ସାହୁ। ସମ୍ଭାବନା ଏହି ପରୀକ୍ଷାରେ 546 ମାର୍କ ରଖି ଏହି କୃତିତ୍ୱ ଅର୍ଜନ କରିଛନ୍ତି। ତେବେ ଆମ ସହିତ ବର୍ତ୍ତମାନ ଅଛନ୍ତି ସମ୍ଭାବନା, ତାଙ୍କର ପ୍ରତିକ୍ରିୟା ନେବା, ସେ କେତେ ଉତ୍ସାହିତ ଅଛନ୍ତି, ଏଇ ଯେଉଁ ଟପର ହେଇଛନ୍ତି ସେଥିପାଇଁ କେତେ ଉତ୍ସାହିତ ଅଛନ୍ତି। ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ। ତ ଆପଣ କେତେ ଉତ୍ସାହିତ ଅଛନ୍ତି? ଆଜି ସାରା ଓଡ଼ିଶାରେ ଟପର ହେଇଛନ୍ତି, ସର୍ବାଧିକ ମାର୍କ ରଖିଛନ୍ତି, ତ କେତେ ଉତ୍ସାହିତ, କେତେ ଖୁସି ଅଛନ୍ତି?
ମାର୍କ ପାଇଁ ମୁଁ ବହୁତ ଖୁସି ଅଛି। ରେଜଲ୍ଟ ବାହାରିବା ପୂର୍ବରୁ ଟିକେ ନର୍ଭସନେସ୍ ଥିଲା, କ'ଣ ହେବ କ'ଣ ନାହିଁ, ବଟ୍ ରେଜଲ୍ଟ ବାହାରିବା ପରେ ବହୁତ ଖୁସି। ଫ୍ୟାମିଲି ମେମ୍ବର୍ସ ବି ବହୁତ ଖୁସି ଅଛନ୍ତି ଏବଂ ଟିଚର୍ ମାନେ ବି ବହୁତ ଖୁସି ଅଛନ୍ତି, ସାଙ୍ଗସାଥି ବହୁତ ଖୁସି ଅଛନ୍ତି। ସମସ୍ତଙ୍କର କଲ୍ ଆସୁଛି କି କେମିତି କ'ଣ ରେଜଲ୍ଟ ହେଇଛି, କଂଗ୍ରାଚୁଲେଟ୍ ସମସ୍ତେ କରୁଛନ୍ତି ଏମିତି।
ତ ଏଇ ଯେଉଁ କୃତିତ୍ୱ ଆଜି ହାସଲ କରିଛନ୍ତି, ଏଥିପାଇଁ କେତେ ପରିଶ୍ରମ କରିବାକୁ ପଡ଼ିଥିଲା?
ପରିଶ୍ରମ ତ ବହୁତ କରିବାକୁ ପଡ଼ିଲା, କଜ୍ ଟେନ୍ଥରେ ଟିକେ କମ୍ ମାର୍କ ରହିଯାଇଥିଲା, 80%। ତ ସମସ୍ତଙ୍କର ଆଶା ବି ଥିଲା କି 90% ରଖିବା ପାଇଁ, ବଟ୍ ମୁଁ କରିପାରିନଥିଲି। ସୋ ମୋତେ ଏବେ କରିବାର ଥିଲା, 90% ରଖିବାର ଥିଲା ଯେମିତି ହେଲେ ବି, ତ ପରିଶ୍ରମ ବହୁତ କରିବାକୁ ପଡ଼ିଲା। ତ ରାତିରେ, ଦିନରେ ଯେହେତୁ ମୋତେ ଟାଇମ୍ ମିଳେନି ଏତେ, କଲେଜ ଟ୍ୟୁସନ୍ ସବୁ ଥାଏ, ତ ରାତିରେ ମୋତେ ବେଶୀ ପରିଶ୍ରମ କରିବାକୁ ପଡ଼େ। ରାତିରେ ନ ଶୋଇକି ମୋତେ 4ଟା 5ଟା ପର୍ଯ୍ୟନ୍ତ ପଢ଼ିବାକୁ ପଡ଼େ। ତା ସହିତ ହେଲ୍ଥ ବି ଦେଖିବାକୁ ପଡ଼େ, କଜ୍ ହେଲ୍ଥ ଖରାପ ହେଲେ ମୋତେ ଟୋଟାଲ୍ ହେଇନଥାନ୍ତା କିଛି, ତ ପଢ଼ି ହେଇନଥାନ୍ତା। ସେ ହେଲ୍ଥ ବି, ଖାଇବା ପିଇବା ଠିକ୍ କରେ, ତ ସେଥିରେ ମାଆ ବି ବହୁତ ହେଲ୍ପ କରନ୍ତି। ତ କଲେଜରୁ ଆସିଲେ ମୋତେ ଟାଇମ୍ ହୁଏନି, 10-15 ମିନିଟ୍ ଥାଏ ଖାଇବା ପାଇଁ, ତ ମାଆ ବି ଖୋଇ ଦିଅନ୍ତି, ମାଆ ହେଲ୍ପ କରନ୍ତି ବହୁତ।
ତ ଏଇ ଯେଉଁ କୃତିତ୍ୱର ଟୋଟାଲ ଶ୍ରେୟ ଆପଣ କାହାକୁ ଦେବାକୁ ଚାହିଁବେ?
ଶ୍ରେୟ ସମସ୍ତଙ୍କୁ ଯିବ, କଜ୍ ମୁଁ ଏକା ପରିଶ୍ରମ କରିନି। ମୁଁ ପରିଶ୍ରମ କରିବା ସହିତ ସେମାନେ ବି, ତାଙ୍କର ବି ହାତ ରହିଛି, ସେମାନେ ବି ବହୁତ ପରିଶ୍ରମ କରନ୍ତି। ଟିଚର୍ ମାନେ ବି ବହୁତ ପରିଶ୍ରମ କରନ୍ତି। ସେମାନେ ଗୋଟେ ଟାଇପ୍ର କହିବାକୁ ଗଲେ ମାନେ ନିଜ ଝିଅ ଟାଇପ୍ର ପଢ଼ାନ୍ତି ମୋତେ। ତ ଏକ୍ଜାମ୍ ପୂର୍ବରୁ, ଏକ୍ଜାମ୍ ହେବାର ମାସେ 2 ମାସ ଯେଉଁ ଛୁଟି ଥିଲା, ସେଇ ଟାଇମ୍ରେ କଲ୍ କରିକି ବୁଝନ୍ତି କି କ'ଣ କେମିତି ପଢ଼ାପଢ଼ି କରୁଛୁ, ସବୁ ବୁଝନ୍ତି। ଏଇ ଟାଇପ୍ର ପଢ଼ ତ ବେଶୀ ମନେ ରହିବ, ସେ ଟାଇପ୍ର ପଢ଼ିଲେ ଭଲ ରହିବ, ସବୁ ବୁଝାନ୍ତି। ମା ବି ଭଲ, ମା ବି ସବୁବେଳେ ମୋଟିଭେଟ୍ କରନ୍ତି, ବାପା, ନନା ସମସ୍ତେ ମୋଟିଭେଟ୍ କରନ୍ତି।
ଆଜି ହେଉଛି ଗୁରୁ ଦିବସ, ତ ଏଇ ଗୁରୁ ଦିବସରେ ଆପଣଙ୍କର ଯେଉଁମାନେ ସବୁ ଗୁରୁ ଅଛନ୍ତି ତାଙ୍କୁ ଏଇଟା ଆପଣଙ୍କର ଦକ୍ଷିଣା ବୋଲି ଆପଣ କହିବେ କି?
ହଁ, କହିପାରିବି, କଜ୍ ଯେହେତୁ ଟେନ୍ଥରେ ଏତେ ମୋର ଭଲ ହେଇନଥିଲା, ତ ସମସ୍ତେ ନିରାଶ ହେଇଥିଲେ। ତ ଏବେ ଯେହେତୁ ଭଲ ମାର୍କ ରହିଲା ଏବଂ ଗୁରୁ ଦିବସରେ ରେଜଲ୍ଟ ବାହାରିଛି, ତ ଅବଭିୟସଲି ଦକ୍ଷିଣା କହିପାରିବି। ଏବଂ ମୁଁ ବହୁତ ପ୍ରାଉଡ଼୍ କି ମୁଁ ଗୁରୁ ଦିବସରେ ହିଁ ସାର୍ଙ୍କୁ ଏତେ ଭଲ ଗୁରୁ ଦକ୍ଷିଣା ଦେଇପାରିଲି।
ତ ବର୍ତ୍ତମାନ ତ ଯୁକ୍ତ ଦୁଇ ସରିଛି, ତ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ ହେବେ ବୋଲି ଆପଣଙ୍କର ଆଶା ଅଛି, କ'ଣ ପଢ଼ାପଢ଼ି ହେବ?
ପଢ଼ାପଢ଼ି ମୁଁ ଏବେ ଆଇଦର ଇଣ୍ଟିଗ୍ରେଟେଡ଼ ବିଇଡ଼ି କରିବି, ନହେଲେ ଇଂଲିଶ ଅନର୍ସ ନେଇ ପଢ଼ିବି, କଜ୍ ଏବେ କିଛି ଡିସାଇଡ଼୍ କରିନି। ଫ୍ୟାମିଲି ମେମ୍ବର୍ସ ଏବଂ ଟିଚର୍ଙ୍କ ସହିତ ଆଲୋଚନା କରିବି, ଦେନ୍ ଡିସାଇଡ଼୍ କରିବି। ଭବିଷ୍ୟତରେ ଟିଚର୍ ହେବାକୁ ଆଶା ରଖିଛି।
ଯେଭଳି ଶୁଣୁଥିଲେ, ସମ୍ଭାବନା ଭବିଷ୍ୟତରେ ଜଣେ ଟିଚର ହେବାକୁ ଆଶା ରଖିଛନ୍ତି। ତେବେ ସମ୍ଭାବନାଙ୍କ ଏଇ କୃତିତ୍ୱ ପାଇଁ ତାଙ୍କୁ ବିଭିନ୍ନ ଆଡ଼ୁ ସମ୍ବର୍ଦ୍ଧନାର ସୁଅ ମଧ୍ୟ ଛୁଟୁଛି। ତାଙ୍କ ଘର ପରିବାର ସମସ୍ତ ବନ୍ଧୁବାନ୍ଧବ ପଡ଼ିଶା ସମସ୍ତେ ଏଥିପାଇଁ ବହୁତ ଉତ୍ସାହିତ ଅଛନ୍ତି। ଯାଜପୁରରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।